ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନର ସିକ୍ସ ପାର୍ଟ ଭିଡ଼ିଓ ପଢ଼ିବା ଏବଂ ଏହି ଭିଡ଼ିଓରେ ଆଜି ଆମେ ରାଇବୋଜମ୍ ବିଷୟରେ ପଢ଼ିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ରାଇବୋଜମ୍ର ଆକାର କ୍ଷୁଦ୍ର ଦାନା ସଦୃଶ ହୋଇଥାଏ। ତ ଗୋଟିଏ କଥା ମନେ ରଖିବେ ଏଇଠି ଯେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତା'ର ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। କ'ଣ ହେଲା ନା ଏଗୁଡ଼ିକ ଦାନା ସଦୃଶ ଏବଂ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ତା ଉପର ଭାଗରେ ମିଶିକରି ରହିଲେ, ନହେଲେ କୋଷ ଜୀବକରେ ଏମାନେ ମୁକ୍ତ ଭାବରେ ରହିଥାନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅମସୃଣ ଏବଂ ମସୃଣ କିପରି କୁହାଗଲା ନା ଯଦି ରାଇବୋଜମ୍ ଏଇ ଦାନା ସଦୃଶ ଜିନିଷ ଗୁଡ଼ିକ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ପଡ଼ିକି ରହିବ, ତାହେଲେ ସେ ଜାଗାଟା ଆମକୁ ଅମସୃଣ ଲାଗିବ। ସେଥିପାଇଁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜମ୍ ଅଛି, କିନ୍ତୁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କୌଣସି ଦାନା ସଦୃଶ ହେଉଛି ଜିନିଷ ଦେଖିବାକୁ ମିଳିବନି। ସେଥିପାଇଁ ତାକୁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି ଆମେ ଏପରି ଭାବରେ ମନେ ରଖିପାରିବା। ଚାଲ, ରାଇବୋଜମ୍ର କାମ କ'ଣ ଦେଖିବା। ରାଇବୋଜମ୍ରେ ଥିବା ଆର୍ଏନ୍ଏକୁ ରାଇବୋଜମାଲ ଆର୍ଏନ୍ଏ କୁହାଯାଇଥାଏ। ହେଉଛୁ ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। କ'ଣ ଆର୍ଏନ୍ଏର ପୁରା ନାଁ କ'ଣ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ରାଇବୋଜମ୍ରେ ଥିବା ଆର୍ଏନ୍ଏକୁ କ'ଣ କୁହାଗଲା ନା ରାଇବୋଜମାଲ ଆର୍ଏନ୍ଏ। ସେଇ ରାଇବୋଜମ୍ ଭିତରେ ଗୋଟେ ଆର୍ଏନ୍ଏ ରହିଛି, ତାକୁ କ'ଣ କୁହାଯାଉଛି ନା ରାଇବୋଜମାଲ ଆର୍ଏନ୍ଏ। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ ବା ମେସେଞ୍ଜର ଆର୍ଏନ୍ଏ। କ'ଣ? ଏମ୍ଆର୍ଏନ୍ଏ ହେଉଛି ମେସେଞ୍ଜର ଆର୍ଏନ୍ଏ। କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା ଅଟେ। ଏଥିପାଇଁ ଅନ୍ୟ ଏକ ପ୍ରକାରର ଆର୍ଏନ୍ଏ ବା ସ୍ଥାନାନ୍ତରଣ ଆର୍ଏନ୍ଏ ବା ଟିଆର୍ଏନ୍ଏ, ଏମିନୋ ଅମ୍ଳ ଓ କେତେକ ଏନ୍ଜାଇମ୍ର ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ। ତ ରାଇବୋଜମ୍ ବିଷୟରେ କ'ଣ ଜାଣିଲେ ନା ରାଇବୋଜମ୍ ଦାନା ସଦୃଶ, ସେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରହିଅଛି ଆଉ ମଧ୍ୟ ମୁକ୍ତ ଭାବରେ କୋଷ ଜୀବକରେ ମଧ୍ୟ ସେ ରହିଅଛି। ରାଇବୋଜମ୍ରେ ଯେ ଆର୍ଏନ୍ଏଟା ରହିଲା, ତାକୁ କ'ଣ କୁହାଗଲା? ରାଇବୋଜମାଲ ଆର୍ଏନ୍ଏ। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ, ଯେଉଁ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍, ଆମ ନ୍ୟଷ୍ଟି ଭିତରେ ଯେଉଁ ଡିଏନ୍ଏ ରହିଛି, ବାର୍ତ୍ତାବହ ଆର୍ଏନ୍ଏ କେଉଁଠି ଆସିଲା? ନ୍ୟଷ୍ଟିରୁ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଦେଇ ଆସିକି କୋଷ ଜୀବକରେ ପହଞ୍ଚିଲା। କୋଷ ଜୀବକରେ ପହଞ୍ଚିଲା ପରେ ରାଇବୋଜମ୍ରେ ଯେଉଁ ରାଇବୋଜମାଲ ଆର୍ଏନ୍ଏ ଥିଲା, ସିଏ ଯାଇକି ସେଠି ଲାଗିଗଲା। ରାଇବୋଜମ୍ ଲାଗିଗଲା ମେସେଞ୍ଜର ଆର୍ଏନ୍ଏରେ। ମେସେଞ୍ଜର ଆର୍ଏନ୍ଏରେ ଲାଗିଲା ପରେ ବଡ଼ କ୍ଲାସ୍ରେ ଗଲେ ଆପଣ ପଢ଼ିବେ, ତାର କପି ଷ୍ଟାର୍ଟ ହେବ। ସେ କପି ଷ୍ଟାର୍ଟ କରିବା ପାଇଁ, କପି ମାନେ ଅନୁରୂପ, ଯେଉଁ ମେସେଞ୍ଜର ଆର୍ଏନ୍ଏଟା ଡିଏନ୍ଏରୁ ଆସିଥିଲା, ଗୋଟିଏ ଆସିଥିବ, ତାକୁ ରାଇବୋଜମ୍ ଆର୍ଏନ୍ଏ ଏବଂ ଟିଆର୍ଏନ୍ଏ ମିଶିକରି ଆଉ ଗୋଟେ ବନାଇବେ। ତାପରେ ଦୁଇଟାରୁ ଚାରିଟା, ଚାରିଟାରୁ ଛଅଟା, ଛଅଟାରୁ ଆଠଟା, ଏହିପରି ଭାବରେ ପୁଷ୍ଟିସାର ସଂଶ୍ଳେଷିତ ହେବା ଆରମ୍ଭ ହୋଇଯିବ। ତାପରେ ସେ ପୁଷ୍ଟିସାର ଅଣୁ, କିଛି ଏମିନୋ ଅମ୍ଳ, କିଛି ଏନ୍ଜାଇମ୍ ସବୁ ମିଶିକରି ପୁଷ୍ଟିସାରଟା ସମ୍ପୂର୍ଣ୍ଣ ରୂପେ ତିଆରି ହେବ ଏବଂ ଏଇଟା ବଡ଼ କ୍ଲାସ୍ରେ ଆପଣ ଡିଟେଲରେ ପଢ଼ିବେ। ତାପରେ ଆସିଲା ଲାଇସୋଜମ୍। ଲାଇସୋଜମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ। କେଉଁଠି ତାହେଲେ ଲାଇସୋଜମ୍ ବହୁଳ ଭାବରେ କେଉଁଠି ଦେଖିବାକୁ ମିଳିଥାଏ ନା ପ୍ରାଣୀ କୋଷରେ ମିଳିଥାଏ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ମାନେ ଗୋଟିଏ କୋଷ ଅଙ୍ଗିକା ହେଲେ ମଧ୍ୟ ଏହାର ଗୋଟିଏ ଝିଲ୍ଲିକା ଅଛି। ଏଥିରେ ଅନେକ ପ୍ରକାର ପାଚକ ଏନ୍ଜାଇମ୍ ରହିଥାଏ। ପାଚକ ମାନେ ହଜମ କରିବାର ଏନ୍ଜାଇମ୍ ସବୁ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜମ୍ର ସଂଶ୍ଳେଷିତ ଏହି ଏନ୍ଜାଇମ୍ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜମ୍କୁ ଆସିଥାନ୍ତି। ତ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜମ୍ରେ ସଂଶ୍ଳେଷିତ ଏହି ଏନ୍ଜାଇମ୍ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜମ୍କୁ ଆସିଥାନ୍ତି। ତେଣୁ ରାଇବୋଜମ୍ ସବୁ ଜାଗାରେ ଅଛନ୍ତି, କିନ୍ତୁ ଯିଏ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରହୁଛନ୍ତି, ସେମାନେ ପୁଷ୍ଟିସାର ସଂଶ୍ଳେଷଣ କରୁଛନ୍ତି, କିନ୍ତୁ ମସୃଣରେ ପୁଷ୍ଟିସାର ସଂଶ୍ଳେଷଣ ସେମାନେ କରୁନାହାନ୍ତି। ତେଣୁ ଯେଉଁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ସଂଶ୍ଳେଷିତ ହେଲା, ସେଗୁଡ଼ିକ ସବୁ ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଗଲ୍ଗି ବଡ଼ିକି ଯିବ। ଗଲ୍ଗି ବଡ଼ିରୁ ପରିବହନ ନିଧାନୀ ମାଧ୍ୟମରେ ସେ ଯାଇକି ଲାଇସୋଜମ୍କୁ ଆସିଥାନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ, ଅର୍ଥାତ୍ କୌଣସି ଗୋଟିଏ କୋଷ ଯଦି ଆଘାତପ୍ରାପ୍ତ ହୋଇଗଲା, କୌଣସି ଗୋଟେ ଛିଣ୍ଡିଆ ହେଇଗଲା, ଖଣ୍ଡିଆ ହେଇଗଲା କିମ୍ବା ଯଦି ରୁଗ୍ଣ ହୋଇପଡ଼ିଲା, କୌଣସି ଗୋଟିଏ ବ୍ୟାକ୍ଟେରିଆ ଭାଇରସ୍ ଦ୍ୱାରା ସେ ହେଉଛି ସଂକ୍ରମିତ ହୋଇଗଲା, ତାହେଲେ ସେଇଟା କ'ଣ ହେଲା? ଜୀବକୋଷଟା ଖରାପ ହେଇଗଲା। ତ ଲାଇସୋଜମ୍ରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। କ'ଣ କଲା ନା ସେ ଲାଇସୋଜମ୍ ଯେଉଁ ପାଚକ ଏନ୍ଜାଇମ୍ ଗୁଡ଼ିକ କ୍ଷରଣ କରି ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁକୁ ପଚେଇ ଦେଇଥାନ୍ତି। ଏଣୁ ଲାଇସୋଜମ୍କୁ କୋଷର ପାଚକ ଥଳି ଆଖ୍ୟା ଦିଆଯାଇଅଛି। କ'ଣ ଦିଆହେଇଛି? ପାଚକ ଥଳି ଆଖ୍ୟା ଦିଆଯାଇଅଛି। କାରଣ ଇଏ ଗୋଟେ ଲାଇସୋଜମ୍ ଗୋଟେ ଥଳି ଆକାରର ସଦୃଶ ହେଇକି ରହିଲା, କିନ୍ତୁ ତା ଭିତରେ ସବୁ ପାଚକ ଏନ୍ଜାଇମ୍ ରହିଲା। ଯେତେବେଳେ ଜୀବକୋଷଟି ରୁଗ୍ଣ ହେଇଗଲା କିମ୍ବା କୌଣସି ଗୋଟେ ଅସୁବିଧା ହେଇଗଲା କିମ୍ବା ଜୀବକୋଷଟି କ୍ଷତିଗ୍ରସ୍ତ ହେଇଗଲା, ସାଙ୍ଗେ ସାଙ୍ଗେ ଏ ପାଚକ ରସ ଝରେଇକି ସେ କୋଷଟାକୁ ଥିବା ଜୈବିକ ଅଣୁଗୁଡ଼ିକୁ ପଚନ ଘଟାଇ ନଷ୍ଟ କରିଦେଉଛି। ଅନେକ ସମୟରେ କ୍ଷତ କୋଷ ଓ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ ପ୍ରକ୍ରିୟାରେ ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହେବା କଥା ଜଣାଯାଇଅଛି। ଏଥିପାଇଁ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡ଼ାଲ୍ ବେଗ୍ ନାମରେ ମଧ୍ୟ ଅଭିହିତ କରାଯାଇଥାଏ। କାହିଁକି ନା ଯଦି ଜୀବକୋଷ କ୍ଷତି ହେଇ କୌଣସି ଗୋଟେ ଅସୁବିଧାରେ ପଡ଼ିଲା, ତ ସେହି ସମୟରେ ଇଏ ନିଜେ ହିଁ ସେଇ କୋଷ ଭିତରେ ରହି କୋଷର ଜୈବିକ ଅଣୁକୁ ପଚନ ଘଟାଇ କୋଷଟିକୁ କ୍ଷୟ କରିଦେଉଛି। ତେଣୁ ନିଜେ ନିଜର କ୍ଷତି କରୁଛି। ସେଥିପାଇଁ ଏହାକୁ ଆତ୍ମଘାତୀ ଥଳି ମଧ୍ୟ ବା ସୁଇସାଇଡ଼ାଲ୍ ବେଗ୍ ନାମରେ ମଧ୍ୟ ଅଭିହିତ କରାଯାଇଥାଏ। ଲବକ ବା ପ୍ଲାଷ୍ଟିଡ୍। ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଥାଏ। କ'ଣ ରହିଲା? ଲବକ ମୁଖ୍ୟତଃ କେଉଁଠି ରହିଥାଏ? ଉଦ୍ଭିଦ କୋଷରେ ଥାଏ। ଲାଇସୋଜୋମ୍ ମୁଖ୍ୟତଃ କେଉଁଠି ଅଧିକ ଥାଏ? ପ୍ରାଣୀ କୋଷରେ ଅଧିକ ଥାଏ। ଆଉ ଲବକ କେଉଁଠି ରହିଲା ଅଧିକ ନା ମୁଖ୍ୟତଃ ଉଦ୍ଭିଦ କୋଷରେ ଥାଏ। ଏହା ଦୁଇ ପ୍ରକାରର, ଯଥା ବର୍ଣ୍ଣହୀନ ଲବକ ଆଉ ଗୋଟେ ବା ଲ୍ୟୁକୋପ୍ଲାଷ୍ଟ, ଆଉ ଗୋଟେ ରଙ୍ଗୀନ ଲବକ ବା କ୍ରୋମୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ ମାନେ ପ୍ଲାଷ୍ଟ ମାନେ ବର୍ଣ୍ଣ, ବର୍ଣ୍ଣଟା ହେଉଛି ଲ୍ୟୁକୋ, ଲେସ୍ ମାନେ ବର୍ଣ୍ଣହୀନ, ସେଥିପାଇଁ ରଙ୍ଗୀନ କ୍ରମ, କ୍ରମ ହେଉଛି ରଙ୍ଗୀନ, କ୍ରୋମୋପ୍ଲାଷ୍ଟ, ସେଥିପାଇଁ ରଙ୍ଗୀନ ଲବକ ବୋଲି କୁହାଯାଇଥାଏ। ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ରହିଥିଲା ବେଳେ ଫୁଲ, ଫଳ ଓ ପତ୍ର ଆଦିରେ ରଙ୍ଗୀନ ଲବକ ରହିଥାଏ। ଯେତେବେଳେ ଦେଖିଥିବେ ଉଦ୍ଭିଦର ମୂଳକୁ ଯେତେବେଳେ ଆପଣ ଗଛଟିକୁ ଉପାଡ଼ିବେ, ଦେଖିବେ ସେଟା ଟିକେ ଧଳା ଧଳା ଦେଖାଯାଉଥିବ, କାଣ୍ଡ ମଧ୍ୟ ଟିକେ ଧଳା ଧଳା ଦେଖାଯାଉଥିବ, ଭିତରେ ଯେଉଁ ଆବରଣ ଭିତରେ ଯେଉଁ ରହିଛି। ତ ସାଧାରଣତଃ ଏଗୁଡ଼ିକ କ'ଣ ନା ବର୍ଣ୍ଣହୀନ ଲବକ ରହିଥିବା ବେଳେ ଫୁଲ ଦେଖିବେ ଗୋଟେ ରଙ୍ଗୀନ ରଙ୍ଗୀନ ବିଭିନ୍ନ ପ୍ରକାର ଫୁଲ, ଧଳା, ନେଳି, ନାଲିଆ, ହଳଦିଆ, ସବୁଜ, ସବୁ ବିଭିନ୍ନ ପ୍ରକାର ଫୁଲ ରହିଲା। ଫଳ ସେହିପରି ଭାବରେ ବିଭିନ୍ନ ପ୍ରକାରର ରହିଲା। ଆମ୍ବର ଗୋଟେ କଲର୍ ରହିଲା, ବେଲର ଗୋଟେ କଲର୍ ରହିଲା, କଦଳୀର ଗୋଟେ କଲର୍ ରହିଲା। ତ ସେହିପରି ଭାବରେ ବିଭିନ୍ନ ଫଳର ରହିଲା। ପତ୍ର ସବୁଜିଆ ଥିବ, ଯେତେବେଳେ ଆମ୍ବ କଞ୍ଚେଇ କଞ୍ଚେଇ ଆସୁଥିବ ଟିକେ ବ୍ରାଉନ୍ ବ୍ରାଉନ୍ ରଙ୍ଗର ପତ୍ର ଦେଖାଯାଉଥିବ। ତ ବିଭିନ୍ନ ପତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଲବକ ରହିଲା। କିଛି କିଛି ପତ୍ର ଅଛି ତାଙ୍କର ଟିକେ ଗାଢ଼ ସବୁଜ, ଟିକେ ଫିକା ସବୁଜ, ଆଉ ଟିକେ ସବୁ ଦେଖିଥିବେ ବିଭିନ୍ନ ପ୍ରକାର ପତ୍ରର ଲବକ ରହିଲା। ତେଣୁ ବିଭିନ୍ନ ପ୍ରକାର ରଙ୍ଗ ଯୋଗୁଁ ଏସବୁ ସମ୍ଭବ ହୋଇଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଇଥାଏ ବା କ୍ଲୋରୋପ୍ଲାଷ୍ଟ। ଯେଉଁ ଜାଗାରେ ସବୁଜ ପ୍ରାୟତଃ ଦେଖାଯାଉଛି ଆମକୁ, ସେ ଜାଗାରେ କ'ଣ ରହିଛି ନା ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ରହିଅଛି। ହରିତ ଲବକରେ ରହିଥିବା ସବୁଜ କଣିକା ବା କ୍ଲୋରୋଫିଲ୍ ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଯେଉଁ ହରିତ ଲବକ, ଯେଉଁ ଉଦ୍ଭିଦର ପତ୍ର ବା ଉଦ୍ଭିଦର ଯେଉଁ ଯେଉଁ ଅଂଶ ସବୁଜ ଦେଖାଯାଉଛି ଆମକୁ, ତ ଉଦ୍ଭିଦର ସେଇ ସବୁ ଅଂଶରେ ହରିତ ଲବକ ଗୁଡ଼ିକ ପ୍ରାୟତଃ ରହିଥାଏ। ସେ ହରିତ ଲବକ କ'ଣ କରେ ନା ହରିତ ଲବକ ଭିତରେ ପୁଣି ସବୁଜ କଣା ରହିଛି ବା କ୍ଲୋରୋଫିଲ୍ ରହିଛି, କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ରହିଛି। ତ ସେ ଯେଉଁ କ୍ଲୋରୋଫିଲ୍ ରହିଲା, ସେ ପତ୍ରକୁ ସବୁଜ ରଙ୍ଗ ଦେଲା, ତା ସହିତ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ମଧ୍ୟ ମୁଖ୍ୟ ଅଂଶ ଗ୍ରହଣ କରିଲା। ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ, କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ହରିତ ଲବକରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଇଥାଏ। ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ମାଇଟୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ, କାରଣ ଲବକ ନିଜର DNA, ribosome ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। କ'ଣ ନା ପୁଷ୍ଟିସାର ଗୁଡ଼ିକ କୋଷ ଜୀବକରେ ଆସି ତିଆରି ହୁଏ। ନେକ୍ସଟ ନିର୍ଦ୍ଦେଶରେ DNA, ଡିଏନ୍ଏରୁ ଆସିଲା ମେସେଞ୍ଜର ଆର୍ଏନ୍ଏ, ମେସେଞ୍ଜର ଆର୍ଏନ୍ଏ ପରେ ରାଇବୋଜୋମାଲ ଆର୍ଏନ୍ଏ, ତାପରେ ଟିଆର୍ଏନ୍ଏ ମିଶିକରି କୋଷ ଜୀବକରେ ପୁଷ୍ଟିସାର ତିଆରି କରନ୍ତି। କିନ୍ତୁ ମାଇଟୋକଣ୍ଡ୍ରିଆ ଏବଂ ହରିତ ଲବକରେ ଏମାନଙ୍କର ନିଜ ଅଙ୍ଗିକା ମଧ୍ୟରେ ପୁଷ୍ଟିସାର ତିଆରି କରିପାରନ୍ତି, କାରଣ ଏଗୁଡ଼ିକ ନିଜର ଗୋଟେ DNA ରଖିଥାନ୍ତି, ନିଜର ରାଇବୋଜୋମ୍ ରହିଛି, ଆଉ କେତେକ ଏନ୍ଜାଇମ୍ ମିଶାଇକି ସେମାନେ ନିଜ ପୁଷ୍ଟିସାର ନିଜ ଅଙ୍ଗିକା ଭିତରେ ତିଆରି କରିପାରନ୍ତି। ଏହା ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। କ'ଣ ରହିଲା ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ସିଏ ଗୋଟେ। ତ ଏଇଟା ରହିଲା କ୍ଲୋରୋପ୍ଲାଷ୍ଟ। ଏଇଟା ଦେଖିପାରୁଥିବେ, ଏଇଟା କ୍ଲୋରୋପ୍ଲାଷ୍ଟ। ୟା ଭିତରେ ସବୁ କ୍ଲୋରୋଫିଲ୍ ଗୁଡ଼ିକ ଏଗୁଡ଼ା ସବୁ ରହିଛନ୍ତି। ଦଶମ ଶ୍ରେଣୀରେ ଗଲେ ଆପଣ ଡିଟେଲ୍ ଏ ଷ୍ଟ୍ରକ୍ଚର ବିଷୟରେ ପଢ଼ିବେ। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଏଁ ପଢ଼ିବୁ। ନେକ୍ସଟ ଭିଡ଼ିଓରୁ ଆମେ ନ୍ୟୁକ୍ଲିୟସ୍ ବା ନେଷ୍ଟିଠୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।